ଜଣା ପଡୁଛି ତ।
ପୁରା 12ଟା ବାଜିବାକୁ 5 ମିନିଟ୍ ଅଛି।
ନା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ବୁଧବାର, କିଛି ତ ନନଭେଜ୍ ଘରେ ବନିବ। ତ କ'ଣ କ'ଣ ବନୁଛି, ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ତ ଦୀପୁ ଏବେ ମାର୍କେଟ ବାହାରି ଗଲେ। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର ହେବ। ଦିନ କେମିତି କଟିବ ମୁଁ ତ ଜାଣିନି, ଯାହା ବି କଟିବ ଆପଣମାନଙ୍କ ସହିତ ସେୟାର ହେବ। ତ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଫାଷ୍ଟରୁ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ୟା ପରେ ପରେ ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର ହେବ।
ଏଠି ପୁଷ୍ପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛ? କ'ଣ ପାଇଁ? ଚିକେନ୍ ପାଇଁ କରୁଛ? ଇଏ କ'ଣ? ଓଟ୍ସ।
100 ଟଙ୍କା ଚିକେନ ଠକି ଦଉଛ ନା କଣ?
ଏତିକି ଚିକେନ୍ ନା?
ମତେ ଲାଗୁଛି ଠକି ଦଉଛି ସବୁବେଳେ। କିଲେ ଚିକେନ ଦେଖି ଠକି ଦେଇକି ରଖିଦଉଛି।
ଏତିକି ଚିକେନ୍ ମାତ୍ର 100 ଟଙ୍କାରେ।
ଗୋଟେ ଜଣେ ଖାଇବ, ଓଳିଏ ହବନି। ଓଳିଏକୁ ଅବଶ୍ୟ ଆମେ ଆଣିଛେ, କିନ୍ତୁ ଜଣେ ଖାଇବାକୁ ବି ହବନି।
ମାମା କ'ଣ କରୁଛି? ମାମା, ତୁମେ କ'ଣ କରୁଛ? ମାମାର ଖାଲି ମୋବାଇଲ ହେଲେ ଚାଲିଲା। ହଉ, ଦେଖ ଦେଖ।
ଏଡେ ଏଡେ ଚିକେନ କାଟିକି ଦେଇଛି, ମାନେ ରାକ୍ଷସ ଭଳିଆ ଆମେ ଖାଇବୁ।
ପୁଷ୍ପା ଚିକେନର ପିସ୍ ଦେଖି ରାଗିଗଲେଣି।
ହଁ, ଇଏ ଗୋଟେ ଲେଗ ପିସ୍, ହଁ, ଛୋଟିଆ ଛୋଟିଆ ଦେଇଛି। ଗୋଟେ ଏଡେ ଏଡେ ପିସ୍, କଣ ହୋଟେଲ ବିରିୟାନୀ ହବ? ଆମେ ଏଡେ ଏଡେ ପିସ୍ ଦଉଛ? ଆଉ ଦିନେ ତାଙ୍କ ଦୋକାନରୁ ଆଣିବନି। ମତେ ଅଧା ଟାଇମ୍ ଲାଗେ ସେ ଠକି ଦିଅନ୍ତି ଆମକୁ। କିଛି କହୁନ ନା, ବାହାରେ ଆସିକି ଠିଆ ହେଇ କରୁଛ ପୁରା ଭଲ ଲୋକଟା ଭଳିଆ।
ହଉ, ଛାଡ଼।
ଛାଡ଼, ଗୋଟେ ପଇସା କେହି ଦେବେନି, ଛାଡ଼। ପଇସା ଦେଲା ବେଳକୁ କଣ ଆମେ କାଗଜ ଦଉଛୁ ନା କଣ? ଚିକେନ କଷା ରେଡି। ଦଲିଆ ପୁରା ଇଏ ଓଟ୍ସ ପୁରା ବସିଗଲାଣି। କେମିତି ଖାଇବି ରେ ଆଜି?
ବଢିଆ ସ୍ମେଲ ହଉଛି।
ଆଜି ସ୍ମେଲଟା ହଉଛି ଯେମିତି ବାପାଙ୍କ
ବାପାଙ୍କ ରୋଷେଇ ମୁଁ କହିଥାନ୍ତି। କଣ କହୁନ?
ହୁଁ, ଆଉ କଣ କଣ? ମୁଁ କଣ ଆଜି ଏଠି ଭାଷଣ ଦେବ ନା କଣ? ହେଇଗଲା।
ଫାୟାର କାହିଁ ହେଇଯାଉଛ?
ଆଉ ମତେ ରାଗ ଲାଗୁଛି। କାଲି ସେଇ କଥା କହିଲ ବୋଲି ତ ଖରାରେ କେତେ ଖରା ହଉଛି, ତାକୁ ନେଇକି ନେଇକି ଗଲା ବେଳକୁ କଳା ପଡିଯିବ ମୋ ଛୁଆଟାକୁ।
କଳା ପଡିଯିବ। ଆଉ କଣ ନା?
ନିଜେ କାଳିଆଟା ତ, ସେଥିପାଇଁ ଆଉ କିଏ କଳା ପଡ଼ିଲେ ତମର ଫରକ କଣ ପଡୁଛି?
ଚିକେନ ମସଲା ପଇଲା।
କରିନଥିଲା। କେତେ ମତେ ଦେଖେଇଛନ୍ତି।
ଇଏ ହଉଛି ଆମ ଖୁସିର ପରିବାର ତିନିଟା। ଇଏ ହଉଛି ମୋ ଛୁଆଟା, ଇଏ ଗେଲୁଟା ମୋର। ଖୁସିର ପରିବାର ଆମର। ହନୁ ହସୁଛି ତମକୁ।
ମୋ ଚିକେନ ଗଲା।
ଚିକେନ କେତେଟା ଗଲା?
ହେଇଗଲାଣି ଆଉ।
ହେଇଗଲାଣି।
ଟିକେ ଜଷ୍ଟ ପାଣି ଦେଇ ଦଉଛି। ତମେ ଖାଇଯିବି ଆଉ। ତମେ ଦାନ୍ତ ଆସିଲେ?
ନା।
ଦଉନ।
ଆସ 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 ଆସ। ଏବେ ପାର୍ଲରରୁ ପଳେଇ ଆସିଲେ ଆଉ ସେ ଏବେ ଖାଇବାକୁ ବସି ପଡ଼ିଛନ୍ତି। ଆଉ ତାଙ୍କ କୋଳରେ ମାମା ବି ଅଛି। ତାକୁ ବି ଭୋକ ଆଉ ମାନେ ନିଦ ବି ଲାଗୁଛି ବହୁତ, କାନ୍ଦୁଥିଲା ଏବେ। ତାକୁ ତା ମାମା ବୁଝେଇକିରି ତାକୁ ବସେଇଛି ତା କୋଳରେ। ତ ଗୋଟେ ମାମା ଗାଧେଇବୁ? ଗାଧେଇବନି? ମୋର ମନ ନାହିଁ, ଖେଳ ଚଗଲା ହଉଥିଲା ନା ସିଏ।
ତ ସାଙ୍ଗମାନେ, ଏବେ ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ମୋତେ ଆଜି ବହୁତ ହି ସର୍ଦ୍ଦି ହେଇଯାଇଛି, ଥଣ୍ଡା ହେଇଯାଇଛି। ମାନେ ଅଚାନକ କାଲି ବସେ ମାନେ ଯେଉଁ ବର୍ଷା ହେଲା ତ ଆମ ଝରକା ସବୁ ଖୋଲା ଥିଲା, ତ ସେଇଥିରେ ଆମକୁ ଥଣ୍ଡା ହେଇଯାଇଛି। ମୋତେ ବି ହେଇଯାଇଛି, ଦୀପୁଙ୍କୁ ହେଇଯାଇଛି। ଏବେ ଯାଇକି ମେଡ଼ିସିନ ଆଣିକି ଆସିଲି। ତ ମେଡ଼ିସିନ ତ ଖାଇବା ପୂର୍ବରୁ ଖାଇବାକୁ ପଡ଼ିବ। ତ ବିସ୍କେଟ୍ କିଣିକି ଆଣିକି ଖାଇ ଦେଇଛି। ତ ମେଡ଼ିସିନ ବି ସେ ଆଧରୁ ଗୋଟେ ଗୋଟେ ଖାଇ ଦେଇଛନ୍ତି। ମୋର ଏବେ ଖାଇବାର ଅଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ପାର୍ଲରରୁ ଆସିକି ଘରେ ପହଞ୍ଚିଗଲି। ଜଷ୍ଟ ପହଞ୍ଚିଛି ତ ଲାଇନ୍ କଟିଲା। ଆସିକି 9:40 ପରେ ହେଲାଣି ଲାଇନ୍ କଟିଲା। ଆମେ ଏବେ ଅନ୍ଧାରରେ ଯିବା ପାରାଦୀପ।
ବର୍ଷା ବର୍ଷା ଉଠେଇନି ତ?
ନା।
ତ ଆମକୁ ଏବେ ପାରାଦୀପ ଯିବାର ଅଛି। ଆମକୁ ସନ୍ଧ୍ୟାବେଳେ ଯିବାର ଥିଲା, କିନ୍ତୁ ପାର୍ଲରରେ କଷ୍ଟମର ବହୁତ ଥିଲେ। ତ ମୋର ଏବେ କାମ ହିଁ ସରିଲା, ଘରକୁ ଆସିଲି କେବଳ ଝିଅକୁ ଖୋଇବା ପାଇଁ, ନହେଲେ ତ ସେପଟୁ ପଳେଇ ଯାଇଥାନ୍ତୁ। ଯାଉଛି ଏଥିପାଇଁ କି ବାପା ଫୋନ୍ କରିଥିଲେ ସନ୍ଧ୍ୟାବେଳେ ଯେ ଆଜି ଆଣୁଛନ୍ତି ଦେଶୀ ଦେଶୀ ନା କଲର୍ ବାର୍ଡ଼, କଲର୍ ବାର୍ଡ଼ ଆଣୁଛନ୍ତି। ତ ଆମେ ଯିବୁ, ରୋଷେଇ ଗୋଟେ ହେବ କହିଥିଲେ ମୋତେ, ତ ଚୁଲିରେ ହେବ। ତ ଜାଣିନି, ସେଇଠିକି ଗଲା ପରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଜି ଫ୍ୟାମିଲି ସହିତ ପୁରା ଫିଷ୍ଟ ଟାଇପ୍ର ଆମେ କରିବୁ। ଆପଣମାନଙ୍କୁ ସବୁବେଳେ କହୁଛୁ, କିନ୍ତୁ ହେଇପାରୁନି କେବଳ ମୋରି ପାଇଁ, କାରଣ କାମ ମୋର ସରିପାରୁନି ଆଉ ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଉଛି। ତ ସେଥିପାଇଁ ସେ ସେମିତି ହିଁ କରିଦେଉଛନ୍ତି। ତ ଆଜି ଭାବିଛୁ ଟାଇମ୍ ଅଛି ବୋଲି, କାରଣ ବାପାଙ୍କର ଆଜି ନାଇଟ୍ରେ ଡ୍ୟୁଟି ନାହିଁ, ତ ଭାବିଛୁ ଚୁଲିରେ କରିବୁ ବୋଲି। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଏଇଠି ମୋ ମାମା ଏଇଠି ଅଛି। କ'ଣ କରୁଛୁ? ପାଠ ପଢ଼ୁଛୁ? ଚାଲନ୍ତୁ, ଅଲରେଡ଼ି ମୁଁ ଗପିଲେ ବହୁତ ଲେଟ୍ ହେଇଯିବ। ସେଇଠି ଆପଣଙ୍କ ଘରକୁ ଯାଇକି ଆପଣମାନଙ୍କ ସହିତ ଗପ ହେବ, ମସ୍ତି ହେବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆସିକି ମୁଁ ଗେଟଅପ୍ ଚେଞ୍ଜ କରିଦେଲି। ତ ଆସିଲା ବେଳକୁ ବାପା ଇଣ୍ଡକ୍ସନରେ ବାସ୍ ପିଆଜ କଷୁଥିଲେ। ତ ଏବେ ଆସିକି ମୁଁ ଚୁଲି ଲଗେଇଲି। ତ ମୋତେ ଚୁଲି ଲଗେଇ ଆସେ, ମୋତେ ଚୁଲିରେ ବି ରୋଷେଇ କରି ଆସେ। ତ ଦେଖାଉଛି ମୁଁ ଚୁଲି କେମିତି ଲଗେଇ ସାରିଲି। ଅଲରେଡ଼ି ସକ୍ସେସ୍ ହେଇଗଲାଣି। କହନ୍ତି ମୁହଁ ନ ଧୋଇଲେ ଚୁଲି ଲାଗେ ନା, କିନ୍ତୁ ଆକ୍ଚୁଆଲି ମୁଁ ମୁହଁ ଧୋଇ ସକାଳୁ ମୋ ଚୁଲି ଗୋଟେ ଥରକେ ଲାଗିଗଲା। ଦେଖନ୍ତୁ, ଚୁଲି ଲାଗିଲା। ତ ବାପା ଏବେ ଆଣିବେ, ଏଇଠି ରୋଷେଇ ହେବ ଚୁଲିରେ ଆଜି କଲର୍ ବାଡ଼ଙ୍କର। ତ ନିଶ୍ଚୟ ସେୟାର ହେବ, ତ ଆପଣମାନେ ଦେଖନ୍ତୁ, ନିଶ୍ଚୟ ମଜା ଆସିବ।
ଆମ ଚୁଲି ଏବେ ହୁତୁ ହୁତୁ ହେଇ ଜଳୁଛି। ପୁଷ୍ପା ପୁରା ହୁତୁ ହୁତୁ କରିଦେଲେ।
ପୁଷ୍ପାକୁ କ'ଣ ନ ଆସୁଛି କହିଲ?
ଜଣା ପଡୁଛି ତ।
ଲଗେଇ।
କ'ଣ ହେଲା?
ତମେ ଲଗେଇ ପାରିବ?
ହଁ, ମୁଁ ସବୁ କିଛି କରିପାରିବି।
ହଁ, ତମେ ଜଣା ପଡୁଛ ତମ କଥାରୁ। ଏବେ ଆମର କଡ଼େଇ ବସି ପଡ଼ିଲା ଚୁଲିରେ। ଆଜି ରୋଷେଇ, ଚୁଲି ରୋଷେଇ ଏମିତିରେ ବି ବହୁତ ଟେଷ୍ଟ। ଆଉ ଆଜି ସେଥିପାଇଁ ସବୁବେଳେ ତ ହିଟର ଆଉ ମାନେ ଇଣ୍ଡକ୍ସନରେ ଆମେ ରୋଷେଇ କରିକି ଖାଉଛେ। ଆଜି ସେଥିପାଇଁ ଭାବିଲି ଚୁଲିରେ କରିବା। ମୋତେ ଯେଉଁ ଛାତରେ କିନ୍ତୁ ଆକ୍ଚୁଆଲି କରିଥାନ୍ତୁ, ଯେହେତୁ ବର୍ଷା ହେବାର ଅଛି ନା, କେତେବେଳେ କାଲି ଭଳିଆ ବର୍ଷା ଯଦି ଆସିଯିବ ପୁଣି ହଇରାଣ। ସେଥିପାଇଁ ଏବେ ମୋ କାଠ ବି ଲାଗିଗଲା।
ବାପା ଝିଅକୁ ଅଣ୍ଡା ଦଉନି ଖାଇବା ପାଇଁ। ତୋରି ପାଇଁ ଅଣ୍ଡା ଆସିଥିଲା ବା। ନା, ସେ ଖାଉ ଖାଉ। ଏଠି ଆମର ପିଆଜ ଜରା ହେଉଛି।
ପିଆଜ ଅଧା ଜରା ହେଇଯାଇଥିଲା ଏଥିରେ।
ବାପା, ଆମେ ଆସିବା ପୂର୍ବରୁ ବାପା ଜାରି ଦେଇଥିଲେ ଅଧା, କିନ୍ତୁ ଆମେ ଏବେ ଆଣିଲୁ।
ନାଇଁ, ବାପା ମୋତେ ଫୋନ୍ କରି ପଚାରିଲେ, କହିଲେ ପିଆଜ କାଟିକି ରଖିବି, କାରଣ ଅଲରେଡ଼ି ଆମେ 9:30 ପରେ ହେଇଗଲା ନା ବାହାରିବା, ସେଥିପାଇଁ ଡେରି ହେବ। ଟିକେ ବି ଜରିଗଲା, ବାସ୍ ମସଲା ଦେଇକି ହେଇଗଲା। ମସଲାରେ ସେମିତି ସବୁଦିନ ଭଳିଆ ବାପା ନେଇଯାଇଛନ୍ତି ତାଙ୍କର। ଦେଖନ୍ତୁ ମସଲା, ବାପାଙ୍କର ସ୍ପେଶାଲ ହାତ ବଟା ମସଲା। ମାନେ ଟମାଟୋ ଏଥିରେ ପେଷ୍ଟ ହେଇଯାଇଛି। ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନୁହଁ, ଅଦା ରସୁଣ ଆଉ ଗୋଟା ଜିରା, ଗୋଟା ଧନିଆ।
ପିଆଜ।
ହେଇଗଲାଣି ବା। ଏବେ ଆମେ ଏଥିରେ ମସଲା ଦେବା। ଏ ବାପାଙ୍କୁ ଡାକ, ବାପାଙ୍କ ହାତ ଲାଗେ, ପୁଣି ମୋତେ କହିବ ତମର ବୋଲି।
ବୋଉ ଏଠି ସବୁ ଯୋଗାଡ଼ିବାରେ ଏବେ ସାହାଯ୍ୟ କରୁଛି, ଯୋଗାଡ଼ିଆ।
ପ୍ଲାଷ୍ଟିକ ଜରି ଫରି କ'ଣ ଅଛି କି?
ଉପରେ ଅଛି।
ବତା ଭିତରେ କାଠଟା ନା ହେଇଲି
ଧୂଆଁ ଲାଗିବ।
ଧୂଆଁ ଲାଗିବ ବା କପଡ଼ା।
ଆମେ ଏବେ ଛାତରୁ ଆସିଛୁ ବତା ନେବା ପାଇଁ। ଓଦା ହେଇଯାଇଛି। ଆମେ ଛାତରୁ ଗଲୁ ବୋଲି।
ଅଣ୍ଡା ଖାଇବି ଯାଉନ, ତାହେଲେ ରୋଷେଇ କରିବ ଏଥର। କଣ କଲେ କି ଏଇଠି ହାତ ଉଠେଇ ଗଲେ।
ଏଇନା ଖାଇବୁ ତ ମାମା?
ଚୁଲି ଜଳୁଛି ନା, ତାକୁ ମଜା ଲାଗୁଛି।
ତମେ ଆସୁନ, ରୋଷେଇ କରିବ। ଜଲ୍ଦି ଆସ। ଏଇ ମାମା, ଖାଇଦେ ଜଲ୍ଦି।
ଖାଇବନି, ତୁ ଖାଇଦେଲୁ ବାବା। ଆଉ
ପାଟି ସରୁ ସରୁ ପାଟି।
ଆଇଁଷ ବା।
ବାପା ଆସିଲେ ରୋଷେଇ କରିବା ପାଇଁ। ସେ ହେଇଗଲା ନା ବାପା ମସଲା? ଆଉ ଟିକେ ହବ। ପୁରା ଧୂଆଁ ଘର ନୁହଁ?
ଏ ପକେଇଲି ଅଛି ଆଉ ଜଳିବ ନାହିଁ, ଓଦା ହେଇନି।
ବାଏ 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 ଏ ଏ ଏ।
ରାତି ଅଧରେ ମୋ ଝିଅର ମଜାମସ୍ତି।
ବାଏ ହାଏ ଚାଲିଛି। ନୂଆ ୱାର୍ଡ ଶିଖିଛି, ବାଏ।
ମା।
ଏ ମୁଣ୍ଡ ହବ।
ଝାଳ ହେଇଗଲା।
ମୁଁ ଟିକେ ହାଇ କହିଦିଅ।
ବାଏ କହିଲୁ। ବାଏ ଷ୍ଟାଇଲରେ କହୁଛି। ଆଉ ଜେଜେ କାହାନ୍ତି? ଜେଜ, ଜେଜେ ସେଇଆଡ଼େ। ଜେଜେ ରୋଷେଇ କରନ୍ତି। କେମିତି କରୁଛନ୍ତି ରୋଷେଇ ଲୋ? ଯିବ ବୋଲି କାନ୍ଦୁଛି। ଯିବା, ଆମେ ଯିବାନି। ଆଖିରେ ଧୂଆଁ। ଗାଡି ଷ୍ଟାର୍ଟ କଲା, ଗାଡି ଯେମିତି ଷ୍ଟାର୍ଟ କଲା ମୁଁ।
ଏବେ ଚିକେନ କଷା ଚାଲିଛି। ତ ରାତି 11ଟା ବେଳେ ଆମର ଚିକେନ କଷା ଅଛି।
11ଟା ନା?
11ଟା 10 ହେଲାଣି।
11ଟା ପରେ ନୁହେଁ।
ଆଉ କେତେ ଟାଇମ୍ ଲାଗିବ?
ଇଏ ହେଲା ବେଳକୁ ଏଇନା ଯାହାହେଲେ ଏଇଟା ବା କଲର ବାଟି ଟିକେ ଟାଇମ୍ ଲାଗିବନି ହେଲା ବେଳକୁ ବଏଲର।
ତା ମୁଣ୍ଡ ବୁଲେଇବ।
ନାଣ୍ଡି କାଇଁ?
ରାତି 11:30 ବାଜିଲାଣି, ରୋଷେଇ ଏପର୍ଯ୍ୟନ୍ତ ବି ସରିନି। ନିଦ ବହୁତ ଜୋରସେ ଆଖିକି। ଚାଲନ୍ତୁ, ଏବେ ରୋଷେଇ କେତେବେଳେ ଗଲା ଜାଣିବା ଟିକେ। ବାପା, ହେଇଗଲାଣି ନା କେତେ ଟାଇମ୍ ଲାଗିବ? ଏବେ ପାଣି ଦେଲ?
ତରକାରୀରେ ଆମର କିଛି ଅଲଗା କଲର୍ ପଡ଼ୁନି, କିନ୍ତୁ ତରକାରୀରେ କଲର୍ କେମିତି ଆସିଛି ଦେଖ। ମାନେ ଲଙ୍କା ଗୁଣ୍ଡ ବି ପଡ଼ିନି, ଶୁଖିଲା ଲଙ୍କା ବି ପେଷ୍ଟ ହେଇନି, କଞ୍ଚା ଲଙ୍କା କଲର୍। ପାଣି ଯୋଉଟା ହେଇଗଲା, ଏବେ ହବ ଆଉ।
ମାମା ଏଇଠି ବାୟାଣୀ ହେଇଗଲାଣି।
ତାକୁ ନିଦ ମାରୁନି। ଆସ, ତାକୁ ଆଣ, ସେ ତା ଆଖି ପଡୁ ଧୂଆଁ, ଆଖି ପଡୁ।
ମାମା, ମାମା, 11:30 ରଡ଼ି ଛାଡ଼ୁଛୁ, ଲୋକ ପଳେଇ ଆସିବେ ଉଠିକି। ହଁ କହୁଛୁ।
ପଡୁନି।
ବାପାଙ୍କୁ ଗରମ ଲାଗୁନି ନା କ'ଣ? ଦେଖିଲେ କେତେ ବାଟ ଗଲା।
ତତେ ଦେଖିବାର କଣ ହେଇନି ବା, ଏବେ ପାଣି ଯୋଉଟା ହେଇନି। ତମ ଭୋକ କଲା ଏବେ?
ନିଦ ଲାଗିଲାଣି, ଭୋକ ବି କରୁନି ମୋତେ।
ଭୋକ କଲୁନି?
ନା।
ଯାଉନ ଶୋଇବ। ତମେ ଶୋଇବାରେ ଝିଅକୁ ଖୁଆଇଲା ବେଳେ ମୁଁ ଟିକେ ଖୋଇଦେବି ତମକୁ କେମିତି।
ତାଟିଆରେ ଦେଇଦେବ ମୋତେ ଖାଇବାକୁ।
ତାଟିଆରେ ତମକୁ କାଇଁ ଉଠେଇବାକୁ କାଇଁ?
ନହେଲେ ପିଆଇ ଦେବ ମୋତେ।
ଝିଅ ଯେମିତି ଶୋଇଲା ମୁଁ ଖୋଇଦେଉଛି, ସେମିତି ଖୋଇଦେବି ଚିକେନ ଭାତ। ପରିଶ୍ରମ କରିବାକୁ ପଡ଼ିବନି। ବସିଯିବନି, ବସିଯିବ, ହେଇଥାଉ ଏତିକି। ତ ଏବେ ଫାଇନାଲି ଆମର ରେଡ଼ି ହେଇଯାଇଛି ଚିକେନ ତରକାରୀ। ଏଇ, କାଇଁ କାନ୍ଦୁଛୁ? 12ଟା ରାତି ହେଲା ହିଁ ଏଡ଼େ ବଡ଼ ଦଉଛି, ମାଡ଼ ଖାଇବୁ ଦିଟା। ଚିକେନ ତରକାରୀ ହେଇଗଲା ତ ଏବେ ଖାଇବା। ଖାଇବୁ କିଏ? କେମିତି ଖାଇବୁ ଟିକେ କହିଲୁ? କେମିତି ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ? ରହ ଟିକେ, ଶୋଇବୁ। ମୋ ଝିଅକୁ ନିଦ ଲାଗିଲାଣି। ଆଉ ଖାଇବୁନି ଚିକେନ? ଚାଲ, ବାବା କ'ଣ କରୁଛନ୍ତି ଦେଖିବା। ତ ସାଙ୍ଗମାନେ, ଏବେ ତ ଆମର ଚିକେନ ରେଡ଼ି ହେଇଗଲା। ତ ଏବେ ବାପା ଓହ୍ଲେଇକି ଆଣିବେ। ଏବେ ଆମେ ଏଇଠି ବସିକି ସବୁ ଖାଇବୁ ଚିକେନ ତରକାରୀ। ହେଇ ବା, ତମେ କ'ଣ କରୁଛ ଏଇଟା? କାଇଁ ତାକୁ ନିଦ ଲାଗିଲାଣି। ଲେଟ୍ ହେଇଗଲା ପୁରା। ଦେଖ, ଠିକ୍ 12ଟା ହବ। ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି, ଦେଖନ୍ତୁ। ଟାଇମ୍ ପୁରା 12ଟା ବାଜିବାକୁ 5 ମିନିଟ୍ ଅଛି। ଆମର ଏବେ ସରିଲା ରୋଷେଇ। ମାମା, ଚିକେନ କେମିତି ଖାଇବୁ? ହଁ, ସେଇଠି ଅଛି, ସେଇଠି ରୋଷେଇ ହେଇଛି। କିଏ ଗଲା? କିଏ ଗଲା ରୋଷେଇ? ତମେ ଚିକେନରେ କ'ଣ ଖାଇବ? ଭାତ ଖାଇବ ନା ରୁଟି ଖାଇବ?
ଭାତ ଖାଇବି, ରୁଟି ବି ଖାଇବି।
ମାନେ ଦିଟା ଯାକ ଖାଇବ? ମାନେ ଦିଟା ଯାକର ମଜା ଉଠେଇବାର ଅଛି ଚିକେନ।
ସେ କ'ଣ ହଉଛି?
ସେଟା କାଇଁ ଦଉଛୁ? କ'ଣ ହେଇଛି? ନିଦ ଲାଗିଲା ତାଙ୍କୁ ସେଇଠୁ। ଚାଲ ଖାଇବୁ, ଚାଲ ଚିକେନ ଚାଲ। ଆ ନଙ୍ଗୁଳି କେମିତି ହଉ। ତୁ ଖାଇବୁ? ବସି ପଇଲୁ ଆଗୁଆ। ଭାତ ଖାଇବୁ? ହେଁ, କେମିତି ଖାଇବୁ ଭାତ? ଓ, ଚିକେନ ଖାଇବ କହିଲେ। ଟିକେ ଆସ, ତାକୁ ଦିଅ ଜଲ୍ଦି। ସେ ଆଉ ସମ୍ଭାଳୁନି। ସତେ ଏମିତି ଖାଇ ପକେଇବ, ଖାଇ ପକେଇବ ଯେମିତି, ଖାଇ ପକେଇବ ଯେମିତି। ହଉ, ତୁ ଖାଇବୁ, ଖାଇବୁ, ହଁ ଖାଇବୁ। ଖାଇ ପକେଇବ ଯେମିତି, ଖାଇ ପକେଇବ କହିଲା, ରାଗି ଯାଉଛି ଦେଖିଲା।
ଢୋକି ପାରିବନି।
ଆଉ ଯଦି ଚୁଇ କମ ଭାବିକି ତାକୁ ପକେଇବୁ, ଦେଖିବୁ। ସେୟାକୁ ରଖିବି, କାଲି ସେୟାକୁ ଖାଇବୁ।
ହଉ ହଉ ହଉ, ବାବା।
ଭାତ ଖାଇବୁ ନା ଚିକେନ ଖାଇବୁ? ଚିକେନ ଖାଇବ ସେ, ଚିକେନ ଦେଖାଉଛି ହାତ। ପୂର୍ବି, ସମସ୍ତେ ଖାଇବେ, ପୂର୍ବିକି ଦିଆହବନି। ଦେଖ, ସବୁ ବୁଝି ଯାଉଛି ବା, ଦେଖୁଛ? ସମସ୍ତେ ଖାଇବେନି ଆଉ ପୂର୍ବି କେବଳ ଖାଇବ। ନା, ଏ ଦେଖ, ହସିଲା, ଦେଖିଲ? ସମସ୍ତେ ଖା। ହଁ, ହାତରେ ଭାତ ଖା ଆଉ ବାବା ତୋତେ ଚିକେନ ଖୁଆଇଦେବେ।
ମୁଁ ଯଦି ଏତିକି ନ ଡାକିବି, ଲୋକ କହିବେ ତା
ଝିଟି ଉଡ଼ିକି ଦେଲାଣି। ଝିଟି ଉଡ଼ିକି
ତୁ ଖା।
କେମିତି ରାଗ।
ବାପା ଏଇଠି ବସି ପଇଲେନି ଖାଇବାକୁ। ତରକାରୀ କେମିତି ଟେଷ୍ଟ ଅଛି? ଭଲ ତ ହେଇଥିବ ଆଉ। ଚୁଲିରେ ହେଇଛି, କେମିତି ଲାଗୁଛି ଆଉ କହିଲ?
ଭଲ ଲାଗୁଛି।
ମାନେ ହିଟର ଆଉ ଗ୍ୟାସ୍ ଅପେକ୍ଷା ଅଲଗା ଗୋଟେ ଲାଗୁନି?
ଡିଫରେଣ୍ଟ ଲାଗୁଛି।
ଲାଗୁନି? ମାମା, ତୁ କହିଲୁ କେମିତି ଲାଗୁଛି? ଭଲ ହେଇଛି। ହଁ, ସେ ଖାଉ, ତା ହାତରେ ଭାତ ଖାଉ। ଅଳ୍ପ ଅଳ୍ପ ନେ। ହଁ, ଅଳ୍ପ ଅଳ୍ପ ନେଇ ଖା, ଗୋଟେ ଗୋଟେ ନେଇ ଖା। ତମକୁ ପୁରା ଥଣ୍ଡା ହେଇଯାଇଛି ନୁହଁ? ମାନେ ମୋତେ ଥଣ୍ଡା ହେଲା, ମୋର ମେଡ଼ିସିନ ଖାଇଲି, ମୋର ଛାଡ଼ିଗଲା।
ଥଣ୍ଡା ଛାଡ଼ିଗଲା।
ତମେ ପୁରା ଥଣ୍ଡାରେ ଯେମିତି ତମ ଫେସ୍ ପୁରା ଯେମିତି ଶୁକୁଟି ଯାଇଛି ଥଣ୍ଡା ପାଇଁ।
ମାମା, ଭାତ ମିଞ୍ଚି ହଉଛି।
ଝୋଳଟା ଏତିକି ରଖାହେଇଛି, ଠିକ୍ ଅଛି ନା? ଗୋଳେଇକି ଖାଇବ। ରୁଟି ଖାଇବେ?
ଭାତ ଖାଇବ?
ଭାତ ଅଛି ଡାଲି।
ଖାଇସାରନ୍ତୁ। ତାକୁ ଦିଅନି, ତା ପାଟିକି ଦେବାକୁ ଭାବୁଛୁ। ଦେଖୁନା, ସେ ଚିକେନ ଖାଇଲା ଲୋକ, ତାକୁ ଦଉଛନ୍ତି।
ଆଇଁଷ ତରକାରୀ ଟିକେ ରାଗ ନହେଲେ ବି ଭଲ ଲାଗିବନି। ରାଗି ଯାଉଛି ଖାଲି।
ଭଲ ଲାଗୁଛି।
ତ ସାଙ୍ଗମାନେ, ଦେଖିଲେ ତ, ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ତ ବାପା ବୋଉ ସେ ଘରେ ଖାଉଛନ୍ତି ଆଉ ବୋଉଙ୍କର ମୋର ଖାଇବୁ। ସେମାନେ ଖାଇସାରିଲା ପରେ ମୁଁ ଯାଉଛି, ଝିଅ ସେଇଠି କ'ଣ ଖାଉଛି ଟିକେ ଟିକେ, ମୁଁ ଯାଉଛି ତାକୁ ଟିକେ ଏବେ ତା ଖାଇବା ଖୋଇଦେଇ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଏମିତି କିଛି ଖୁସି ଆଉ କିଛି ମଜାଦାର ଭିଡ଼ିଓ ନେଇକି ଆମେ ଆସିଯିବୁ ଆପଣମାନଙ୍କ ପାଖକୁ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଆଗକୁ ଆହୁରି ଯାଉ। ତ ଚାଲନ୍ତୁ, ମୁଁ ଏଣ୍ଡ କରୁଛି ଏ ଭିଡ଼ିଓକୁ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।